ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ସାରା ସ୍ମୃତି ସାଉଁଟନ୍ତୁ। ଏଇଟା ବି ମୋର ଗୋଟେ ସ୍ମୃତି, ଦୀପାବଳିର ଗୋଟେ ଛୋଟ ମୁହୂର୍ତ୍ତଟା ଗୋଟେ କ୍ୟାମେରାରେ ସାଉଁଟିକି ରଖିଥିଲି ମୁଁ। ଏଠି ଦୀପାବଳି ଦିନ ସନ୍ଧ୍ୟାବେଳେ ମୁଁ ଗୋଟେ ଛୋଟ କି ରଙ୍ଗୋଲି ବନେଇକି ସେଠି ଦୀପ ଜଳାଉଛି। ତା ସହିତ ମୋ ସ୍ୱାମୀଙ୍କୁ ବି କହୁଛି, ଜଲ୍ଦି ରେଡ଼ି ହୁଅ, ଆମେ ରେଡ଼ି ତଳକୁ ଯିବା। ଅଲରେଡ଼ି ଡେରି ହେଇଯାଇଥିଲା ଟିକେ। ତଳକୁ ଯିବା। ତଳେ ବହୁତ ଜଣ ଆସନ୍ତି ଦୀପାବଳିର ମୁହୂର୍ତ୍ତ ସେଲିବ୍ରେଟ୍ କରିବା ପାଇଁ, ତ ସେମାନଙ୍କ ସହିତ ଦେଖାହେବ, ଫଟୋ ନେବା। ମୋର ତ ସେମିତି ସେଇଟା ହିଁ ଇଚ୍ଛା ଥାଏ, ତଳକୁ ଯାଇକି ସେଇଟା ହିଁ କରିବାର। ତ ସେଇଥିପାଇଁ ତାଙ୍କୁ କହୁଥିଲି ରେଡ଼ି ହେବା ପାଇଁ, ସେ ରେଡ଼ି ହେବା ପାଇଁ ଗଲେ। ଏଠି ମୁଁ ଜଳାଉଥିବା ଟାଇମ୍ରେ ଆମର ଜଣେ ଭାଇ ଆସିଥିଲେ। ଭାଇମାନେ ସିଏ ମୋ ହଜବେଣ୍ଡଙ୍କ ଟିମ୍ରେ କାମ କରନ୍ତି, ସିଏ ଆସିଥିଲେ। ତ ତାଙ୍କୁ ଟିକେ ଲଗେଇ ଦେଇଥିଲି କାମରେ, ଟିକେ ଫଟୋ ନିଅ ଆଉ ମୋର ଭିଡ଼ିଓ କର ବୋଲି। ତାପରେ ଠାକୁରଙ୍କ ସାମ୍ନାରେ ଅଳ୍ପ ଫୁଲ ଥିଲା ବୋଲି ଗୋଟେ ଛୋଟ କି ଫୁଲ ଭଳିଆ ବନେଇକି ସେଠି ଦୀପ ଜଳେଇଥିଲି, ଆଉ ତୁଳସୀ ମନ୍ଦିର ସାମ୍ନାରେ ବି ଦୀପ ଜଳେଇଥିଲି ଗୋଟେ ଛୋଟ ରଙ୍ଗୋଲି ବନେଇକି। ତାପରେ ଆମେ ତଳକୁ ଯାଇଥିଲୁ, ସ୍କାଇଲାଇଟର୍ ଉଡ଼ଉଥିଲୁ। ସେଠି ଉଡ଼ଉଥିଲା ବେଳେ ସ୍କାଇଲାଇଟର୍ ସମସ୍ତେ କୁହନ୍ତି ଯେ କିଛି ଗୋଟେ ୱିଶ୍ ମାଗିବା ପାଇଁ। ବାକି ମୋ ପାଖରେ ତ ୱିଶ୍ ମାଗିବି ବୋଲି ଭାବିଥିଲି, ବାକି ଏମିତି ସ୍କାଇଲାଇଟର୍ ଜଳାଇଲା ବେଳେ ଆମେ ଏତେ ବ୍ୟସ୍ତ ହେଇଯାଇଥିଲୁ ଯେ ସେମିତି କିଛି ଭାବି ମାନେ ସମୟ ହିଁ ହେଲାନି। କାହିଁକିନା ଉଡ଼େଇଲା ବେଳେ ଆମେ ଏଇଟା ହିଁ ଭାବୁଥିଲୁ ଯେ ଭଲସେ ଉଡ଼ିଯାଉ, ଯେମିତି ପଡ଼ି ନଯାଉ। ଗଲା ଥର ସେମିତି ହେଇଥିଲା, ପଡ଼ି ନଯାଉ, ତାକୁ ଭଲରେ ଭଲରେ ଯାଉ, ଉଡ଼ିଗଲା, ବହୁତ ଭଲ ଲାଗିଲା। ତ ତାପରେ ଉଡ଼େଇଲା ପରେ ଭାବିଲି ଯେ ୱିଶ୍ ତ ମଗା ହେଲାନି। ତାପରେ ଭାବିଲି ଆଉ ଠାକୁର ତ ସବୁ ଜାଣିଛନ୍ତି, କ'ଣ ଆଉ ୱିଶ୍ ମାଗିବି। ତାପରେ ଆରମ୍ଭ ହେଲା ବାଣ ଫୁଟେଇବାର। ବାଣ ଫୁଟେଇଲା ବେଳେ ମୋ ହଜବେଣ୍ଡ ବହୁତ, ତାଙ୍କର ଛୁଟି ଥିଲା ବୋଲି ବହୁତ ସାରା ବାଣ ନେଇ ଆସିଥିଲେ। ତ ସେଇଥିପାଇଁ ସେମାନେ ଫୁଟଉଥିଲେ, ମୁଁ ଭିଡ଼ିଓ କରୁଥିଲି। ତାପରେ ମୋତେ କହିଲେ ଯେ, ମୋତେ ସେ ଗାଳି କଲେ, ତୁମେ କାହିଁକି କିଛି ଗୋଟେ ଫୁଟଉନ କି ଜଳାଉନ? ତ ତାପରେ ଭାବିଲି ହଉ ଠିକ୍ ଅଛି, ଯେଉଁଟା ଜଳେଇ ହେବ, ଯେଉଁଟା ନ ଫୁଟିବ ସେଇଗୁଡ଼ା ହିଁ କରେ, କାହିଁକିନା ମୋତେ ଡର ଲାଗେ ଏସବୁ। ସାଧାରଣତଃ ପ୍ରାୟ ଜଣଙ୍କୁ ଡର ଲାଗେ, ତ ଛାଡ଼, ସେଇଆ ହିଁ କରୁଥିଲି। ତ ସେଇଆ କଲା ପରେ ଆମେ ବହୁତ ଜଣେ ଆସିଥିଲେ, ବହୁତ ଜଣଙ୍କ ସହିତ ଦେଖା ବି ହେଲା, ଫଟୋ ବି ନେଲୁ ଆଉ ଭଲ ବି ଲାଗିଲା। ବାହାଘର ପରେ ଫାଷ୍ଟ ଥର ଦିୱାଲିଟାକୁ ମୁଁ ଟିକେ ଏଇଥର ହିଁ ଭଲସେ ଟିକେ ସେଲିବ୍ରେଟ୍ କରିଥିଲି, କାହିଁକିନା ମୁଁ ଯେହେତୁ ମୋ ହଜବେଣ୍ଡଙ୍କର ଛୁଟି ଥିଲା। ତାପରେ ସେଠରୁ ଫେରିଲା ପରେ କିଛି ଫଟୋ ନେଲି, ଫଟୋ ନେଲୁ ଦୁଇ ଜଣ ମିଶିକି। ତାପରେ ଯାହା ଟିକେ ଦିୱାଲିର ଯାହା ତ କିଛି ତ କିଛି ସ୍ପେଶାଲ୍ ହେବା ଦରକାର ଥିଲା, ତ ପୁରୀ ବନେଇଥିଲୁ, ସମସ୍ତେ ମିଶିକି ଖାଇଲୁ। ମାନେ ତିନି ଜଣ ଥିଲୁ, ସେ ଭାଇ ଯେଉଁ ଥିଲେ, ତିନି ଜଣ ମିଶିକି ଖାଇଲୁ। ଏହା ହିଁ ହେଇଗଲା ଆମର ଦିୱାଲି। ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ।